ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କୁ ହ୍ୱାଟ୍ସଆପ୍ର ଟେକ୍ସଟ ଫର୍ମାଟିଂ ବିଷୟରେ ଆପଣମାନଙ୍କୁ କହିବି। ଆପଣମାନେ କୌଣସି ପ୍ରକାର ଟେକ୍ସଟକୁ କିପରି ଭାବରେ ବୋଲ୍ଡ କରି, କେମିତି ତାକୁ ଇଟାଲିକ୍ସ କରି, ଏହିପରି ଭାବରେ ଆପଣଙ୍କୁ 8ଟା ଆପଣଙ୍କୁ ଟ୍ରିକ୍ କହିବି। ଆପଣମାନେ ଆପଣଙ୍କ ଯୋଉ ହ୍ୱାଟ୍ସଆପ୍ର ଯୋଉ ଟେକ୍ସଟ କିମ୍ବା ମେସେଜ ରାଇଟ୍ କରୁଛନ୍ତି, ତାକୁ ଆପଣମାନେ ଇମ୍ପ୍ରୁଭ କରିପାରିବେ। ତ ତା ବିଷୟରେ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲଟାକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ତ ଏଠି ଦେଖନ୍ତୁ, ମୁଁ ବର୍ତ୍ତମାନ ମୋର ହ୍ୱାଟ୍ସଆପ୍ ଯୋଉ ଅଛି, ହ୍ୱାଟ୍ସଆପକୁ ଖୋଲିଦେଲି। ହ୍ୱାଟ୍ସଆପ୍ ଖୋଲିଲା ପରେ ତ ଫାର୍ଷ୍ଟ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ହ୍ୱାଟ୍ସଆପରେ ଚାହୁଁଛନ୍ତି କୌଣସି ଟେକ୍ସଟକୁ ଇଟାଲିକ୍ କରିବା ପାଇଁ, ତାହେଲେ ଆପଣମାନେ ତାକୁ କିପରି ଭାବରେ କରିବେ। ତ ଏଠି ଦେଖନ୍ତୁ, ମୁଁ ଗୋଟେ ମେସେଜ କରିଦିଏ ଆପଣଙ୍କୁ। ଦେଖନ୍ତୁ, ଏଠି ନର୍ମାଲ ୱାର୍ଡ ରହୁଛି। ଆପଣଙ୍କର ଯୋଉ ୱାର୍ଡ ଅଛି, ହେଲୋ ଗୁଡ ମର୍ଣ୍ଣିଂ ଅଛି, ଆପଣଙ୍କର ଏଟା ନର୍ମାଲ ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି ତାକୁ ଇଟାଲିକ୍ କରିବା ପାଇଁ, ତ ଇଟାଲିକ୍ କରିବା ପାଇଁ ହେଲେ ଆପଣଙ୍କୁ ଫାର୍ଷ୍ଟ ଅଣ୍ଡରସ୍କୋର ଦେବାକୁ ପଡିବ। ତାପରେ ଆପଣମାନେ ଯୋଉ ଟେକ୍ସଟ ଚାହୁଁଛନ୍ତି ତାକୁ ଟେକ୍ସଟକୁ ଲେଖନ୍ତୁ, ତାପରେ ଅଣ୍ଡରସ୍କୋର ଦିଅନ୍ତୁ। ଅଣ୍ଡରସ୍କୋର ଦେଲା ପରେ ଆପଣମାନେ ଦେଖନ୍ତୁ, ଫାର୍ଷ୍ଟ ହେଲା ନର୍ମାଲ ଟେକ୍ସଟ, ସେକେଣ୍ଡ ହେଲା ଆପଣମାନଙ୍କର ଇଟାଲିକ୍ ଟେକ୍ସଟ। ତ ଇଟାଲିକ୍ ଟେକ୍ସଟ ଆପଣଙ୍କୁ ଲେଖିବା ପାଇଁ ହେଲେ ତ ଆପଣଙ୍କୁ ଫର୍ମାଟ ହେଲା କଣ? ଅଣ୍ଡରସ୍କୋର ଦେନ୍ ଟେକ୍ସଟ, ଯାହା ଆପଣମାନେ ଲେଖିବା ପାଇଁ ଚାହୁଁଛନ୍ତି, ତାପରେ ଅଣ୍ଡରସ୍କୋର। ତ ଏମିତି ଆପଣମାନେ ଲେଖିଲେ ଆପଣମାନେ ଯୋଉ ଟେକ୍ସଟ ଅଛି, ସେଟା ଆପଣଙ୍କର ଇଟାଲିକ୍ ହିସାବରେ ଆପଣଙ୍କର ଲେଖାଯିବ। ହେଲୋ ଲେଖିଲା ପରେ ଫାର୍ଷ୍ଟ ଅଣ୍ଡରସ୍କୋର, ତାପରେ ହେଲୋ ଶିବରାମ ଅଣ୍ଡରସ୍କୋର ଲେଖିଲେ ଆପଣଙ୍କର ଯୋଉ ସେଣ୍ଡ ମାରିଲେ ଆପଣଙ୍କର ଏଠି ଆସିଯିବ, ଇଟାଲିକ୍ ହେଇଯିବ। ତ ଚାଲନ୍ତୁ, ସେକେଣ୍ଡ ହେଲା ଆପଣଙ୍କର ବୋଲ୍ଡ। ଆପଣମାନେ କୌଣସି ଟେକ୍ସଟକୁ ବୋଲ୍ଡରେ ଆପଣମାନେ କିପରି ଭାବରେ ଲେଖିବେ? ତ ବୋଲ୍ଡରେ ଲେଖିବାର ଟେକ୍ସଟ ଫର୍ମାଟ ହେଲା ଆପଣଙ୍କର ଷ୍ଟାର ଟେକ୍ସଟ ଦେନ୍ ଷ୍ଟାର। ତ ଦେଖିନିଅନ୍ତୁ, ଏଠି ମୁଁ ବର୍ତ୍ତମାନ ଲେଖୁଛି। ତ ଷ୍ଟାର ଯୋଉ ହେଲୋ ଗୁଡ ମର୍ଣ୍ଣିଂ ଅଛି, ଏଠି ମୁଁ ପେଷ୍ଟ କରିଦଉଛି। ପେଷ୍ଟ କଲା ପରେ ପୁଣି ଷ୍ଟାର ଲେଖୁଛି। ଆପଣମାନେ ଦେଖିପାରୁଥିବେ, ଆପଣ ଯୋଉ ଟେକ୍ସଟ ବୋଲ୍ଡ ହେଇଗଲା। ନର୍ମାଲ ଟେକ୍ସଟ ଗୋଟେ ଥାଉଛି, ଆପଣଙ୍କର ଏଟା ବୋଲ୍ଡ ହେଇଗଲା। ତ ଆଉ ଗୋଟେ ଏଠି ମୁଁ ଟେକ୍ସଟ ଲେଖିଛି, ଆପଣମାନେ ଏଠି ଦେଖିଦିଅନ୍ତୁ, ଷ୍ଟାର ଗୁଡ ଇଭିନିଂ ଷ୍ଟାର। ଆପଣମାନେ ଏଠି ଦେଖିପାରୁଥିବେ, ଆପଣଙ୍କ ଏଟା ବୋଲ୍ଡ ହେଇଗଲା। ତ ଥାର୍ଡ ହେଲା ଆପଣମାନଙ୍କର ଷ୍ଟ୍ରାଇକ୍ ଥ୍ରୁ। ତ ଆପଣମାନେ କୌଣସି ଟେକ୍ସଟକୁ ଷ୍ଟ୍ରାଇକ୍ ଥ୍ରୁ କିପରି ଭାବରେ କରିବେ? ତ ଆପଣମାନଙ୍କୁ ଷ୍ଟ୍ରାଇକ୍ ଥ୍ରୁ କରିବା ପାଇଁ ତାର ଫର୍ମାଟ କଣ ହେଲା? ଗୋଟେ ଆପଣମାନେ ଦେଖିପାରୁଥିବେ କିବୋର୍ଡ ଯୋଉ ଟିଲ୍ଡ ଅଛି, ତାପରେ ଆପଣଙ୍କୁ ଟେକ୍ସଟ ଦେନ୍ ଟିଲ୍ଡ। ଆପଣମାନେ ଏହିପରି ଭାବରେ ଲେଖିଲେ ଆପଣ ଯୋଉ ମେସେଜଟି ଷ୍ଟ୍ରାଇକ୍ ଥ୍ରୁ ହେଇଯିବ। ତ ଦେଖନ୍ତୁ, ଏଠି ମୁଁ ଫର୍ମାଟ ଲେଖିଦଉଛି ଟିଲ୍ଡ। ଆପଣମାନେ ଏଠି କିବୋର୍ଡ ଦେଖିପାରୁଥିବେ, tilde then text then tilde। ତ ଏହିପରି ଭାବରେ ଆପଣମାନେ ତା ଭିତରେ କୌଣସି ଦିଟା ଟିଲ୍ଡ ଭିତରେ ଆପଣମାନେ ଯେକୌଣସି ଟେକ୍ସଟକୁ ଲେଖିବେ, ସେଟା ଆପଣମାନଙ୍କର ଷ୍ଟ୍ରାଇକ୍ ଥ୍ରୁ ହେଇଯିବ। ଫୋର୍ଥ ହେଲା ଆପଣମାନଙ୍କର ମନୋସ୍ପେସ୍। ତ ଆପଣମାନେ ଯଦି ଚାହୁଁଛନ୍ତି କୌଣସି ଟେକ୍ସଟରେ ଆପଣମାନେ ଏଇଟା ନର୍ମାଲ ଟେକ୍ସଟ ରହୁଛି, ଆପଣଙ୍କ ଲାଗି ଲାଗିକା ରହୁଛି। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଟେକ୍ସଟକୁ ଛାଡି ଛାଡି ଲେଖିବା ପାଇଁ ୱିଦାଉଟ୍ ସ୍ପେସରେ, ତ ମନୋସ୍ପେସରେ ଆପଣଙ୍କୁ ଲେଖିବା ପାଇଁ ଆପଣଙ୍କୁ ତିନିଟା ଏଠି ବ୍ୟାକ୍ ଟିକ୍ ଦେବାକୁ ପଡିବ। ତିନିଟା ବ୍ୟାକ୍ ଟିକ୍, ଦେନ୍ ଟେକ୍ସଟ, ଦେନ୍ ତିନିଟା ବ୍ୟାକ୍ ଟିକ୍। ତ ବ୍ୟାକ୍ ଟିକ୍ କୋଉଟା ଆପଣମାନେ ଦେଖିପାରୁଥିବେ, ଏଠି କିବୋର୍ଡରେ ମୁଁ ଏଠି ଟାଇପ୍ କରୁଛି ବ୍ୟାକ୍ ଟିକ୍, ଦେନ୍ ଆପଣଙ୍କର ଯାହା ଲେଖିବା କଥା ଲେଖିଦିଅନ୍ତୁ। ଏଠି ମୁଁ ଲେଖୁଛି ହେଲୋ ୱାର୍ଲଡ, ତିନିଟା ବ୍ୟାକ୍ ଟିକ୍। ଆପଣମାନେ ଦେଖିପାରୁଥିବେ, ଆପଣ ଟେକ୍ସଟଟା ଯୋଉ ସେଟା ଯେମିତି ଲେଖାଯାଇଥିଲା, ଏଇ ଟେକ୍ସଟଟି ଆପଣଙ୍କର ଡିଫରେଣ୍ଟ ଆସୁଛି। ତାକୁ କୁହାଯାଉଛି ମନୋସ୍ପେସ୍। ତ ଏହିପରି ଭାବରେ ଆପଣଙ୍କର ତାର ଫର୍ମାଟ ହେଲା ତିନିଟା ବ୍ୟାକ୍ ଟିକ୍, ଆପଣଙ୍କ ଯୋଉ ଟେକ୍ସଟ ଯାହା ଲେଖିବା କଥା ତାକୁ ଲେଖିବେ, ତାପରେ ପୁଣି ତିନିଟା ବ୍ୟାକ୍ ଟିକ୍ ଦେଲେ ଆପଣଙ୍କର ଏଟା ମନୋସ୍ପେସ୍ ଟେକ୍ସଟ କୁହାହବ। ତ ନେକ୍ସଟ ହେଲା ଆପଣମାନଙ୍କର ବୁଲେଟେଡ୍ ଲିଷ୍ଟ। ଆପଣମାନେ ଯଦି ଚାହୁଁଛନ୍ତି କୌଣସି ଟେକ୍ସଟକୁ ବୁଲେଟ ହିସାବରେ ଲେଖିବା ପାଇଁ, ଯେମିତି ହେଲା ଆପଣଙ୍କ ୱାର୍ଡ ଲେଖୁଛନ୍ତି ବୁଲେଟ ହିସାବରେ ଡଟ୍ ରହିବ ଗୋଟେ, ତ ତାର ଫର୍ମାଟ ହେଲା ଆପଣଙ୍କର ଷ୍ଟାର ସ୍ପେସ୍ ଦେନ୍ ଟେକ୍ସଟ। ତ ଦେଖନ୍ତୁ, ଏଠି ମୁଁ କିଛି ଟେକ୍ସଟ ଲେଖୁଛି, ଆପଣଙ୍କର ଏଟା ନର୍ମାଲ ଟେକ୍ସଟ ରହୁଛି। ଯଦି ମୁଁ ଚାହୁଁଛି ଆକୁ ବୁଲେଟ ହିସାବରେ ଲେଖିବା ପାଇଁ, ତ ଆପଣମାନେ ବୁଲେଟ ହିସାବରେ କିପରି ଭାବରେ ଦେଖିବେ? ଦେଖନ୍ତୁ, ଏଠି ପଟାଟୋ ଟମାଟୋ ବ୍ରିଞ୍ଜାଲ ଲେଖିଦେଲି ମୁଁ। ଆପଣ ଏଠି ନର୍ମାଲ ଟେକ୍ସଟ ରହିଲା। ମୁଁ ଚାହୁଁଛି ତିନିଟା ଯୋଉ ଟେକ୍ସଟ ରହୁଛି କିମ୍ବା ମଲ୍ଟିପୁଲ ଟେକ୍ସଟ ମୁଁ ବୁଲେଟ ହିସାବରେ ଲେଖିବାକୁ ଚାହୁଁଛି। ତ ବୁଲେଟେଡ୍ ଟେକ୍ସଟ ଲେଖିବା ପାଇଁ ଆପଣଙ୍କ ଫର୍ମାଟ ହେଲା ଷ୍ଟାର ସ୍ପେସ୍ କିମ୍ବା ହାଇପେନ୍ ସ୍ପେସ୍। ଆପଣ ଏ ଦିଟାଙ୍କ ଭିତରେ କୌଣସି ଗୋଟେ ଦେଲେ ଆପଣଙ୍କର ଏଟା ବୁଲେଟ ହିସାବରେ କାମ କରିବ। ଆପଣମାନେ ଏଠି ଦେଖିପାରୁଥିବେ, ଏଠି ମୁଁ ହାଇପେନ୍ ସ୍ପେସ୍ ଦଉଛି କିମ୍ବା ଆପଣମାନେ ଏଠି ଷ୍ଟାର ସ୍ପେସ୍ ଦଉଛନ୍ତି। ଯାହା ଆପଣ ଦେଲେ ଏଟା ଆପଣଙ୍କ ବୁଲେଟ ଟେକ୍ସଟ ହିସାବରେ ଆପଣଙ୍କର ଏଟା କାଉଣ୍ଟ କରାଯିବ। ତ ନେକ୍ସଟ ହେଲା ଆପଣଙ୍କର ନମ୍ବର ଲିଷ୍ଟ। ଯଦି ଆପଣମାନେ ଚାହୁଁଛନ୍ତି କୌଣସି ଟେକ୍ସଟକୁ ନମ୍ବର ହିସାବରେ ଲେଖିବା ପାଇଁ, ମାନେ ଯେମିତି ହେଲା ବୁଲେଟ ଟେକ୍ସଟ ଯେମିତି ଡଟ୍ ଡଟ୍ ରହିଲା, ସେମିତି ମୁଁ ଚାହୁଁଛି 1 2 3 ଏମିତି ମୁଁ 10ଟା କି 15ଟା ଆପଣଙ୍କୁ ଲେଖିବା ପାଇଁ ଚାହୁଁଛି। ତ ଆପଣମାନେ ଏମିତି ବୁଲେଟ ଟେକ୍ସଟ ଆପଣଙ୍କୁ ବାରମ୍ବାର 1 2 3 ଆପଣଙ୍କୁ ଲେଖିବା ପାଇଁ ଦରକାର ପଡିବ। ଆପଣମାନେ ଅଟୋମେଟିକ ସେଟା ଇନକ୍ରିଜ ହେଇଚାଲିବ। ତ ତାକୁ ଆପଣମାନେ କେମିତି ଲେଖିବେ? ତ ତାକୁ ଏଠି ଲେଖିବା ପାଇଁ ହେଲେ ଆପଣମାନେ କୌଣସି ଗୋଟେ ନମ୍ବର ଲେଖନ୍ତୁ, ତାପରେ ଆପଣ ଡଟ୍ ଲେଖନ୍ତୁ, ସ୍ପେସ୍ ଦିଅନ୍ତୁ, ନମ୍ବର ଡଟ୍ ସ୍ପେସ୍। ଆପଣଙ୍କର ଏଇଟା ହଉଛି ଫର୍ମାଟ। ତ ଆପଣମାନେ ଦେଖିଦେବେ ନମ୍ବର ଲିଷ୍ଟ ହିସାବରେ ଆପଣ ଟେକ୍ସଟକୁ କେମିତି ଲେଖିବେ। ତ ନମ୍ବର ଡଟ୍ ଦେନ୍ ସ୍ପେସ୍, ଆପଣଙ୍କର ଏଟା ଯାହା ଆପଣ ଲେଖିବେ, ତାପରେ ଯଦି ଆପଣମାନେ ଏଣ୍ଟର ମାରି ଚାଲିବେ, ଆପଣଙ୍କର ଏଟା ଯୋଉ ନମ୍ବରଟା ଆପଣଙ୍କର ଇନକ୍ରିଜ ହେଇ ହେଇକା ଚାଲିବ। ତ ଏହିପରି ଭାବରେ ଆପଣମାନେ ନମ୍ବର ଟେକ୍ସଟ ଲେଖିପାରିବେ। ତ ସେଭେନ୍ଥ ହେଲା ଆପଣଙ୍କର କୋଟ୍। ତ କୋଟ୍ ଭାବରେ ଆପଣମାନେ କୌଣସି ଟେକ୍ସଟକୁ କେମିତି ଲେଖିବେ? ଦେଖନ୍ତୁ, ଏଠି ମୁଁ ଗୋଟେ ପେଷ୍ଟ କରିଦେଲି ଏଠି, "Take a look at this Acer." ତ ମୁଁ ଏଠି ଚାହୁଁଛି ଏସର ପରେ ଯେତିକି ଟେକ୍ସଟ ଅଛି, ମୁଁ ତାକୁ ଗୋଟେ କୋଟ୍ ହିସାବରେ ଲେଖିବା ପାଇଁ ଚାହୁଁଛି। ତ ଏଠି କରିବାକୁ ଗଲେ ଆପଣ କଣ କରିବେ? ଆପଣ କିବୋର୍ଡ ଯୋଉ ଅଛି ଗ୍ରେଟର ଦାନ ସିମ୍ବଲ ଅଛି, ଗ୍ରେଟର ଦାନ ସ୍ପେସ୍ ଦେଇ ଦିଅନ୍ତୁ। ଆପଣ ଏଣ୍ଟାୟାର ଟେକ୍ସଟ ଆପଣଙ୍କର କୋଟ୍ ହିସାବରେ ହେଇଯିବ। ଆପଣ ଏଠି ଦେଖିପାରୁଥିବେ, ଟେକ୍ ଏ ଲୁକ୍ ଆଟ୍, ଆପଣଙ୍କର ଏଟା କୋଟେସନ ଟାଇପରେ ଆପଣଙ୍କର ଏଠି ହେଇଯାଉଛି। ତ କୋଟ୍ ଟେକ୍ସଟ ଲେଖିବା ପାଇଁ ଆପଣଙ୍କର ଫର୍ମାଟ କଣ ରହିଲା? ଗ୍ରେଟର ଦାନ ସ୍ପେସ୍, ଆପଣଙ୍କ ଯାହା ଲେଖିବା କଥା ଆପଣ ଲେଖିପାରିବେ। ଦେଖନ୍ତୁ, ଏଠି ମୁଁ ଲେଖୁଛି ହେଲୋ ୱାର୍ଲଡ ଲେଖୁଛି, ତାପରେ କିଛି ବି ଏଠି ଲେଖୁଛି। ତ ଏଠି ମୁଁ ଚାହୁଁଛି ଏଠି କୋଟ୍ ହିସାବରେ କରିବା ପାଇଁ, ତ ଆପଣ ଗ୍ରେଟର ଦାନ ସ୍ପେସ୍ ଦେଇଦେଲେ ଆପଣଙ୍କର ଏଟା କୋଟ୍ ହେଇଯିବ।
ତ ଏହିପରି ଭାବେ ଆପଣମାନେ କୋଡ୍ ଟେକ୍ସଟ ବି ଲେଖିପାରିବେ। ଲାଷ୍ଟ ହେଲା ଆପଣଙ୍କର ଇନଲାଇନ କୋଡ୍ ହେଲା। ତ ଇନଲାଇନ କୋଡ୍ ହିସାବରେ ଆପଣମାନେ କେମିତି ଦେଖିବେ ଦେଖନ୍ତୁ। ଆପଣମାନେ ଏଠି ଆପଣଙ୍କୁ ଗୋଟେ ହଉଛି ବ୍ୟାକଟିକ୍ ଗୋଟେ ରହିବ, ତାପରେ ଆପଣ ଯୋଉ ଟେକ୍ସଟ ଲେଖିବା ତାକୁ ଲେଖନ୍ତୁ, ତାପରେ ପୁଣି ବ୍ୟାକଟିକ୍ ଆପଣ ଦେଲେ ଏଟା ଆପଣଙ୍କର ଇନଲାଇନ କୋଡ୍ ଅଛି। ଆପଣମାନେ ଦେଖିପାରୁଥିବେ ଯୋଉ ହେଲୋଟା ମୁଁ ଲେଖିଲି, ସେ ହେଲୋରେ ଆପଣ ଗୋଟେ ବକ୍ସ ଟାଇପର ଭିତରେ ରହୁଛି, ବକ୍ସ ଭିତରେ ଆପଣଙ୍କ ଯୋଉ ଟେକ୍ସଟ ରହୁଛି ଆପଣମାନେ ଦେଖିପାରୁଥିବେ। ସେପରି ଚାଲନ୍ତୁ, ଏଠି ମୁଁ ଲେଖୁଛି ହେଲୋ ଯୋଉ ଗୁଡ ମର୍ଣ୍ଣିଂ ଅଛି, ଆପଣ ଏଠି ବ୍ୟାକଟିକ୍ ଏଣ୍ଟର କରନ୍ତୁ, ତାପରେ ଟେକ୍ସଟ ବ୍ୟାକଟିକ୍। ତ ଆପଣମାନେ ଏଠି ଦେଖିପାରୁଥିବେ ଆପଣ ଏଠି ବକ୍ସ ଟାଇପର ଗୋଟେ ଆସୁଛି, ତାକୁ କୁହାଯାଉଛି ଇନଲାଇନ କୋଡ୍ କୁହାଯାଉଛି। ଆପଣ ଦେଖନ୍ତୁ ଗୋଟେ ନର୍ମାଲ କୋଡ୍ ରହିଲା, ଆପଣଙ୍କ ଉପରେ ରହୁଛି ଇନଲାଇନ କୋଡ୍। ତ ଫ୍ରେଣ୍ଡସ୍, ଏହିପରି ଭାବରେ ଆପଣମାନେ ସହଜରେ ଆପଣମାନେ କୌଣସି ଟେକ୍ସଟକୁ ବୋଲ୍ଡ, ଇଟାଲିକ୍ସ ୟା ଷ୍ଟ୍ରାଇକ୍ ଥ୍ରୁ ଆପଣମାନେ କରିପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଆପଣଙ୍କୁ ଗୋଟେ ସର୍ଟକଟ୍ କହୁଛି, ଆପଣମାନେ କୌଣସି ଟେକ୍ସଟକୁ ବୋଲ୍ଡ, ଇଟାଲିକ୍ସ ୟା ଷ୍ଟ୍ରାଇକ୍ ଥ୍ରୁ ଆପଣମାନେ କିପରି ଭାବରେ କରିବେ, ଆପଣମାନେ ବିନା ଏପରି କୋଡ୍ ଲେଖିକିନା ଆପଣମାନେ ଡାଇରେକ୍ଟ କେମିତି କରିବେ। ତ ଆପଣମାନେ ଦେଖନ୍ତୁ ଏଠି ମୁଁ ହେଲୋ ଗୁଡ ମର୍ଣ୍ଣିଂ ଲେଖୁଛି। ତ ଆପଣମାନେ ଯେକୌଣସି ଟେକ୍ସଟ ଚାହୁଁଛନ୍ତି ଇଟାଲିକ୍ସ କରିବା ପାଇଁ, ତାକୁ ଆପଣ ଏଠି ସିଲେକ୍ଟ କରନ୍ତୁ। ସିଲେକ୍ଟ କରି ତାକୁ ହୋଲ୍ଡ କରି ଧରନ୍ତୁ। ହୋଲ୍ଡ କରି ଧରିଲା ପରେ ଆପଣଙ୍କୁ ଏଠି ଗୋଟେ ଅପସନ ଆସିବ। ଆପଣ ଏଠି ଦେଖନ୍ତୁ ଗୋଟେ ଆସିବ ବୋଲ୍ଡ ଆସିଲା। ଯଦି ଆପଣ ଥ୍ରୀ ଡଟ୍ ଉପରେ କ୍ଲିକ୍ କରୁଛନ୍ତି, ଆପଣଙ୍କୁ ଏଠି ଆସିବ ଇଟାଲିକ୍ସ, ଷ୍ଟ୍ରାଇକ୍ ଥ୍ରୁ, ମନୋସ୍ପେସ୍ ଆପଣଙ୍କୁ ଆସିବ। ଯଦି ଆପଣମାନେ ଇଟାଲିକ୍ସ ସିଲେକ୍ଟ କରୁଛନ୍ତି, ଆପଣମାନେ ଦେଖୁଥିବେ ହେଲୋ ଗୁଡ ଗୋଟେ ନର୍ମାଲ ରହିଲା, ମର୍ଣ୍ଣିଂ ଆପଣଙ୍କର ଇଟାଲିକ୍ସ ହେଇଗଲା। ଯଦି ଆପଣମାନେ ଚାହୁଁଛନ୍ତି ତାକୁ ବୋଲ୍ଡ କରିବା ପାଇଁ, ତାହେଲେ ଏଠି ଆପଣ ବୋଲ୍ଡ ଅଛି କିମ୍ବା ଷ୍ଟ୍ରାଇକ୍ ଥ୍ରୁ କରିବା ପାଇଁ, ତାହେଲେ ତାକୁ ଆପଣମାନେ ସିଲେକ୍ଟ କଲେ ଆପଣମାନେ ଏଟା ସହଜରେ ଷ୍ଟ୍ରାଇକ୍ ଥ୍ରୁ ହେଇଯିବ। କିମ୍ବା ଯଦି ଆପଣମାନେ ଚାହୁଁଛନ୍ତି ତାକୁ ବୋଲ୍ଡ କରିବା ପାଇଁ, ତାକୁ ଆପଣମାନେ ଏଠି ସିଲେକ୍ଟ କରିକିନା ଯୋଉ ବୋଲ୍ଡ ଆସୁଛି ତାକୁ ଆପଣମାନେ ଏଠି ସିଲେକ୍ଟ କରିଦିଅନ୍ତୁ, ଆପଣଙ୍କ ଯୋଉ ଟେକ୍ସଟ ବୋଲ୍ଡ ହେଇଯିବ। ଇଏ ହେଲା ଆପଣଙ୍କର ହ୍ୱାଟ୍ସଆପର ଯୋଉ ଟେକ୍ସଟ ଫର୍ମାଟିଂ କରିବାର ପ୍ରୋସେସ ହେଲା। ତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗେ ତାହେଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଏବଂ ସେୟାର କରନ୍ତୁ। ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓ। Thank you.